Ready, one, two, three, start. ଜୟ ଶ୍ରୀରାମ। ତ ବର୍ତ୍ତମାନ ସମସ୍ତେ ମୋର ଗୁରୁ, ମୋର ସୋସିଆଲ ମିଡ଼ିଆର ମାର୍ଗଦର୍ଶକ, ମୁଁ ଯାହାଙ୍କୁ ପ୍ରେରଣା କରିକି ଏ ସୋସିଆଲ ମିଡ଼ିଆରେ ପାଦ ଦେଇଛି, ମୋ ଭାଇ ବର୍ତ୍ତମାନ ଲାଇଫରେ ଜଏନ୍ ହେଇଯାଇଛନ୍ତି। ତ ଭାଇଙ୍କ ପାଇଁ ସମସ୍ତେ ଟିକେ କରତାଳି ଦେଇକି ମୋ ଭାଇକୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବାପା ବସିଛନ୍ତି, ଏଠି ମା, ଏଠି ସାନ ଭାଇର ସ୍ତ୍ରୀ, ଏଠି ମୋ
ସମସ୍ତେ ମୋ ନମସ୍କାର।
ଡିକେ ଭାଇଙ୍କ ଉଦ୍ଦେଶ୍ୟରେ ମୋ ମା କିଛି କହିବେ।
ହଁ, କୁହନ୍ତୁ, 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 ମୁଁ ଶୁଣୁଛି, କୁହନ୍ତୁ।
ଏତିକି ମୋର ଖୁସି ଯେ ଭାଇ ସହିତ ଯୋଡ଼ି ହେଇକି ଏତେ ଆଗକୁ ନେଇଯାଇଛ, ମୁଁ ତ ବହୁତ ଖୁସି ହେଉଛି। ସଦାବେଳେ ବି ତମ ଯେତିକି ତମର ଭିଡ଼ିଓ ଆସେ ମୁଁ ସବୁ ଦେଖେ, ଛୁଆକୁ ବି କୁହେ ଯେ ଭାଇ ସହିତ ଗୋଟେ ଯୋଡ଼ି ହେଇଛୁ, ବହୁତ ଭଲ ଲାଗୁଛି, ଭାଇକୁ ଥରେ ଆମ ଘରକୁ ଆଣିବୁ ଆଉ ତାକୁ ଆଉ ଟିକେ ଆଗକୁ ନେଲେ ଆହୁରି ଖୁସି ଲାଗିବ। ସେ ଆଗକୁ ଯାଉଛି, ତମରି ପାଇଁ କିନ୍ତୁ ସେ ଆଗକୁ ଯାଉଛି, ବହୁତ ଖୁସି ଲାଗୁଛି ମୋତେ।
କଥା ନାହିଁ ଭାଇ, ମାନେ ପିଣ୍ଟୁ ଭାଇ ଖାଲି ମୁଁ ବତେଇ ଦେଇଛି ବାଟଟା ହେଲା, ହେଲେ ଧରିବା ବାଟ ପିଣ୍ଟୁ ଭାଇ ନା, ମୁଁ ଖାଲି ସିନା ବାଟ ଦେଖେଇ ଦେଇଛି।
ହଁ ଯେ ତଥାପି ମୁଁ ବହୁତ ଖୁସି ଯେ ସେ ଯେଇଠି ଥିଲା କେତେ ଏତେ ଆଗକୁ ସେ ଯାଇନଥିଲା, କିନ୍ତୁ ଭାଇର ସପୋର୍ଟ ନେଇକି ସେ ଆଜି ଏତେ ଆଗକୁ ଯାଇଛି, ମୁଁ ବହୁତ ଖୁସି ଅଛି।
ମୁଁ ବୋଉଟା ବୁଝିଲା, ପିଣ୍ଟୁ ଭାଇର ବୋଉ ମାନେ ମୋରି ବୋଉ।
ହଁ।
ବୋଉଟା ବୁଝି କାହିଁକି ବୋଉ ଦେଖ, ମୁଁ ମୋ ପାଖରେ ଗୋଟେ କଣ୍ଟେଣ୍ଟ ରହୁଛି ତ ମୋ କଳାଟା ସରିଯାଉଛି, ସରିଯାଉଛି। ଯଦି ମୁଁ ନ ଯାଇପାରିବି ତାହେଲେ ମୋ ଗୁରୁ, ମୁଁ ଯଦି ଗୁରୁ ହେଇକି ମୋ ଚେଲା ଯଦି ଆଗକୁ କିଛି ନାହିଁ, ମୋର ସେଇଟା ଖୁସି। ଏ ଖାଲି ପିଣ୍ଟୁ ଭାଇ ନୁହଁ, ପିଣ୍ଟୁ ଭାଇ ଭଳି କେତେ ପିଲା ଅଛନ୍ତି, ଯାହା ସମସ୍ତେ ମତେ ଭାଇ ବୋଲି ମାନୁଛନ୍ତି, ଏଇଟା ବଡ କଥା।
ଏତିକି ବଡ଼ କଥା, ଠିକ ଠିକ, ହଁ।
କାହିଁକିନା ପିଣ୍ଟୁ ଭାଇ ଯେତେ ପିଲା ଅଛନ୍ତି ତାଙ୍କ ଭିତରେ ଗୋଟେ ନମ୍ବର ପିଲା ହଉଛି ପିଣ୍ଟୁ ଭାଇ, ସିଏ ମତେ ପୁରା ଗୁରୁ ଭଳିଆ ହିଁ ମାନିଛନ୍ତି। ବାସ୍, ଆଉ ସେଇଟା କେବେ ହେଲେ ସେ ଭୁଲି ବି ପାରିବେନି। ଏତିକି ମତେ ଖୁସି ଲାଗୁଛି, ଆଉ କିଛି ଦରକାର ନାହିଁ ମତେ।
ନାଇଁ, କେବେ ସେ ଭୁଲିବନି କେବେ ବି।
ତ ଭାଇ, ବର୍ତ୍ତମାନ ମୋ ବାପା କିଛି ପଦେ କହିବେ।
କୁହନ୍ତୁ।
ଧନ୍ୟବାଦ। ସିଏ ବହୁତ ନିରୀହ ହେଲା ସେ। ଆଉ ତ ବର୍ତ୍ତମାନ ମୋର ଭଉଣୀ, ମୋର ସାନ ଭାଇର ସ୍ତ୍ରୀ, ସିଏ ବି କିଛି ଦେଖେ ତମ ଭିଡ଼ିଓ, କିଛି କହିବ।
ଆପଣଙ୍କର ଭିଡ଼ିଓ ବହୁତ ଭଲ ଭାଇ, ଆଉ ଆପଣ ଏମିତି ଆଗେଇ ଚାଲନ୍ତୁ।
ଆଉ କେକ୍ କାଟିବା, ଭାଇ ଏବଂ ଉମା ଭାଇ ଅଛନ୍ତି, ଆଉ ସମସ୍ତେ ଫ୍ରେଣ୍ଡସ୍ ମାନେ ଇଏ କରନ୍ତୁ। ବର୍ତ୍ତମାନ ମୁଁ କେକ୍ଟି ଓପନ୍ କରୁଛି। ମୁଁ ସେଇ ବାପା ମାଙ୍କ ଆଶୀର୍ବାଦ ନେଇକି ମୋ ବାପା ମାଙ୍କ ହାତରେ ଆଜି ଏଇ ପିଣ୍ଟୁ ପ୍ରଧାନ ଭ୍ଲଗ୍ସ ଫେସବୁକ୍ ପେଜ୍ର 50K ପୂର୍ତ୍ତି ଅବସରରେ ଡିକେ ଭାଇ ମୋର ମାର୍ଗଦର୍ଶକ ଗୁରୁ ଏବଂ ମୋହନ ଭାଇଙ୍କର ଅବିକଳ ଉମା ଭାଇଙ୍କ ଉପସ୍ଥିତିରେ ଏବଂ ଓଡ଼ିଶାର ମୋର ସମସ୍ତ ଫଲୋଅର୍ସ ମାନଙ୍କ ଏ ଲାଇଭ୍ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ଛୋଟିଆ ସେଲିବ୍ରେସନ କରୁଛି। ମୋ ବାପା ଆଉ ମା ମିଶିକି କେକ୍ କାଟିବେ। Ready, one, two, three, start. ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ସମସ୍ତେ ଟିକେ ତାଳି ଦିଅନ୍ତୁ। ପିଣ୍ଟୁ ପ୍ରଧାନ ଭ୍ଲଗ୍ସ ଫେସବୁକ୍ ପେଜ୍ 50K ପୂର୍ତ୍ତି ଅବସରରେ କେକ୍ କାଟାଗଲା ଏବଂ ଏହି ଲାଇଭ୍ରେ ମୋର ମାର୍ଗଦର୍ଶକ, ମୋର ଗୁରୁ ଦିବାକର ସ୍ୱାଇଁ ଓରଫ ଡିକେ ଭାଇ, ଓଡ଼ିଶାର ଚର୍ଚ୍ଚିତ ଚେହେରା, ସିଏ ଉପସ୍ଥିତ ଅଛନ୍ତି ଏବଂ ମୋହନ ଭାଇଙ୍କ ଅବିକଳ ଉମାକାନ୍ତ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ଲାଇଭ୍ ମାଧ୍ୟମରେ ମୁଁ କେକ୍ଟି ମୋର ଗୁରୁଦେବଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଦଉଛି। ଭାଇ, ଏହାକୁ ଗ୍ରହଣ କରନ୍ତୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ।
କିଛି ନାହିଁ, କିଛି ନାହିଁ, ଆଗକୁ ଚାଲ, ଆଗକୁ ଚାଲ।
ଏବଂ ଏବଂ ଉମା ଭାଇକୁ ମଧ୍ୟ ମୁଁ କେକ୍ ଦଉଛି ଭିଡ଼ିଓ ମାଧ୍ୟମରେ।
ଆଗକୁ ମାଡ଼ି ଚାଲ।
ଭାଇ ଯେହେତୁ ଦୂରରେ ଅଛନ୍ତି, ୟାକୁ ବି ଆପଣ ଗ୍ରହଣ କରନ୍ତୁ।
ମୋ ପାଇଁ ରଖିବେ, ତାକୁ ଗଲେ ଖାଇବି।
ଆଉ ମୋର ଯେତେ ଫଲୋଅର୍ସ ଅଛନ୍ତି, 50,000 ଫଲୋଅର୍ସ, ସେମାନଙ୍କୁ ବି ମଧ୍ୟ ମୁଁ କେକ୍ ଦଉଛି, ସେମାନେ ବି ଗ୍ରହଣ କରନ୍ତୁ। ଆଉ ହଁ, ଯେଉଁମାନେ ମୋତେ ମା ଭଉଣୀ ନେଇକି କମେଣ୍ଟ କରୁଥିଲେ, ଭାଇ, ତମମାନଙ୍କର ସେଇ ପ୍ରଚାର ପ୍ରସାର ପାଇଁ ଆଜି ମୁଁ 50Kରେ ପହଞ୍ଚିଛି। ଆପଣମାନେ ବି କେକ୍ ଟିକେ ଖାଆନ୍ତୁ, କାହିଁକିନା ଆପଣମାନେ ଖରାପ କମେଣ୍ଟ ନ ଦେଇଥିଲେ ଲୋକେ ମୋତେ ଦେଖିନଥାନ୍ତେ। ଆପଣମାନେ ହେଉଛନ୍ତି ମୋର ପ୍ରଚାରକ। ଯେଉଁମାନେ ଫେକ୍ ଆଇଡ଼ିରୁ ଆସି କମେଣ୍ଟ ଦେଉଥିଲ, ସେମାନେ ହେଲେ ମୋର ପ୍ରଚାରକ। ଆପଣମାନଙ୍କ ପାଇଁ ବି କେକ୍ ଦଉଛି, ନିଅନ୍ତୁ। ତ ବର୍ତ୍ତମାନ ମୋ
ସମସ୍ତେ, ସମସ୍ତେ, ସମସ୍ତେ।
ମାକୁ ଦଉଛି, ଆଉ ମୋ ବାପା, ଆଉ ମୋର କୁନି ପୁତୁରାଟା ବର୍ତ୍ତମାନ ଏଠି ଉପସ୍ଥିତ ଅଛି। ଆଉ ଯେହେତୁ ମୁଁ ତାକୁ ଛୁଇଁବିନି, ଦେଢ଼ଶୁର, ତାକୁ ଦଉଛି। ଆଉ ମୋର ସାନ ଭାଇକୁ ମଧ୍ୟ ମୁଁ କେକ୍ ଦଉଛି। ତ ବହୁତ ଖୁସି ଲାଗିଲା, ଡିକେ ଭାଇ ବହୁତ ବ୍ୟସ୍ତ ସମୟରେ ବି ମୋ ସହିତ ଲାଇଭରେ ଯୋଡ଼ି ହେଲେ।